ଚାନ୍ଦବାଲିରେ ମଧ୍ୟ ଲୋକମାନେ ନିଜର ମତାମତ ପ୍ରଦାନ କରିଥିଲେ ଏବଂ ସେଠି ଆମ ମତାମତ ନେଇଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଭଦ୍ରକ ଜିଲ୍ଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଚାନ୍ଦବାଲି। ଆମେ ବର୍ତ୍ତମାନ ଚାନ୍ଦବାଲି ନୂଆ ବସଷ୍ଟାଣ୍ଡ, ମାନେ ଚାନ୍ଦବାଲି ବସଷ୍ଟାଣ୍ଡ ନିକଟରେ ଆମେ ଅଛୁ। କିଛି ସ୍ଥାନୀୟ ଲୋକ ଅଛନ୍ତି ଯିଏକି ଆମ ନ୍ୟୁଜ୍ ସେଭେନର ଜନମତ ସର୍ଭେରେ ଭାଗ ନେଇଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥର ଚାନ୍ଦବାଲିର ବିଧାୟକ କିଭଳି ପ୍ରାର୍ଥୀ ଆପଣ ବାଛିବାକୁ ଚାହୁଁଛନ୍ତି?
ଆମେ ଚାନ୍ଦବାଲିର ସତ ନୂଆ ଯୁବ ପ୍ରାର୍ଥୀ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଚାନ୍ଦବାଲି ଏଥର?
ଚାନ୍ଦବାଲିରେ ସେଇଭଳି ଯୁବ ଗୋଷ୍ଠୀ ତରଫରୁ ଯୁବଶକ୍ତି ଏଠି ଆବଶ୍ୟକ ହେଉଛି। ଯାହା ନିର୍ବାଚନ ଇସ୍ତାହାର ଦେଇଥିଲେ ତା ଭିତରୁ କେଉଁଟା ଏପର୍ଯ୍ୟନ୍ତ ସକ୍ସେସ୍ ହେଲାନି।
ଏଠି ମେଡ଼ିକାଲର ବହୁତ ସମସ୍ୟା ରହିଛି, ଡକ୍ଟର ନାହାନ୍ତି ମେଡ଼ିକାଲରେ। ଆଉ ବାକି ପୋଲ ବହୁତ ବହୁତ ଥର ସେମାନେ ଆସିକି ଶୁଭ ଦେଲେଣି, କିନ୍ତୁ ପୋଲଟେ ଆଜି ପର୍ଯ୍ୟନ୍ତ ନିର୍ମାଣ।
ଆଉ କେଉଁ ଦଳ ସପକ୍ଷ ରହୁଛି ତା ତ ଆମର ବ୍ୟାଲେଟ୍ ବାକ୍ସ ଖୋଲା ହେଲା ପରେ ଜଣାପଡ଼ିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ ସେଭେନ୍।